ଇତିହାସ ରଚିଲା ନାଗାଲାଣ୍ଡ, ରାଜ୍ୟକୁ ମିଳିଲା ପ୍ରଥମ ମହିଳା ବିଧାୟକ। ପ୍ରଥମ ଥର ବିଧାନସଭା ନିର୍ବାଚନରେ ଦୁଇ ମହିଳା ପ୍ରାର୍ଥୀ ହେଲେ ବିଜୟୀ। ଏଠାରେ ଫେବୃଆରୀ 16 ଏବଂ ଫେବୃଆରୀ 27ରେ ମତଦାନ ଅନୁଷ୍ଠିତ ହୋଇଥିଲା। ଭାରତରେ ଉତ୍ତର ପୂର୍ବ ରାଜ୍ୟ ତ୍ରିପୁରା, ମେଘାଳୟ ଏବଂ ନାଗାଲାଣ୍ଡର ବିଧାନସଭା ନିର୍ବାଚନର ଫଳାଫଳ ଆସୁଛି। ଏଠାରେ ଫେବୃଆରୀ 16 ଏବଂ ଫେବୃଆରୀ 27ରେ ମତଦାନ ଅନୁଷ୍ଠିତ ହୋଇଥିଲା। ନାଗାଲାଣ୍ଡରେ 60ଟି ବିଧାନସଭା ଆସନ ଅଛି। ସେଥିମଧ୍ୟରୁ 59ଟି ବିଧାନସଭା ଆସନରେ ମତଦାନ ହୋଇଥିଲା। ତେବେ ଏତେ ସଂଖ୍ୟକ ଆସନ ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ମହିଳା ପ୍ରାର୍ଥୀ ନିର୍ବାଚନରେ ଜିତି ପାରିନଥିଲେ। ଚଳିତ ଥର ଚାରି ଜଣ ମହିଳା ପ୍ରାର୍ଥୀ ଛିଡ଼ା ହୋଇଛନ୍ତି। ନାଗାଲାଣ୍ଡର ଦିମାପୁର 3 ବିଧାନସଭା ଆସନ ହେଉଛି ଚାରୋଟି ବିଧାନସଭା ଆସନ ମଧ୍ୟରୁ ଗୋଟିଏ, ଯେଉଁଠାରେ ଜଣେ ମହିଳା ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ନିର୍ବାଚନ ଆୟୋଗର ୱେବସାଇଟରୁ ମିଳିଥିବା ତଥ୍ୟ ଅନୁଯାୟୀ, ହେକାନି ଜାଖାଲ ଏଜେଟ୍ ଜିମୋମିଙ୍କୁ ପରାସ୍ତ କରି ନାଗାଲାଣ୍ଡର ଇତିହାସ ସୃଷ୍ଟି କରିଛନ୍ତି। ସେ ଦିମାପୁର 3 ନିର୍ବାଚନ ମଣ୍ଡଳୀର ବିଜୟୀ ହୋଇଛନ୍ତି। 2018ରେ ହେକାନି ଜାଖାଲଙ୍କୁ ନାରୀ ଶକ୍ତି ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ସେ ଟୋଲୁଭି ଗାଁର ବାସିନ୍ଦା। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସ୍ନାତକ ହାସଲ କରିଥିଲେ ଏବଂ ସେଠାରେ ସେ ଅଧ୍ୟାପକ ଭାବେ କାର୍ଯ୍ୟ କରୁଛନ୍ତି। ଏଠାରେ ଡିପିପି ପ୍ରାର୍ଥୀ ହେକାନି ଜାଖାଲଙ୍କୁ ମେଣ୍ଟର ସମର୍ଥନ ମିଳିଛି। ସେ ଲୋକ ଜନଶକ୍ତି ପାର୍ଟି ଏବଂ ବର୍ତ୍ତମାନର ବିଧାୟକ ଏଜଟ୍ ଜିମୋମିଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଆକଳନ ଅନୁଯାୟୀ 47 ବର୍ଷୀୟା ହେକାନି 14.395 ଭୋଟ ପାଇଥିବା ବେଳେ ଏଜଟ୍ ଜିମୋମିଙ୍କୁ 18.856 ଭୋଟ ପାଇଛନ୍ତି।